ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ PR take ଓଡ଼ିଆରେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ମୋ ଛୋଟ ସେଟଅପ୍। ତ ଆପଣଙ୍କୁ କେମିତି ଲାଗୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ଭାଇ ଭଉଣୀ, ପ୍ଲିଜ୍ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓ ହେଲା, ଆପଣ ସମସ୍ତେ ଜାଣିଥିବେ କି ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ସକାଳେ ଭିଡ଼ିଓରେ କି ଏଇଟା କ'ଣ। ଆପଣ ଭାଇମାନେ କମେଣ୍ଟ କରନ୍ତୁ ଭାଇ ଭଉଣୀମାନେ, ଦେଖିବା ଆପଣଙ୍କର ଗେସ୍ ଠିକ୍ ରହୁଛି କି ନାହିଁ। କିଛି କମେଣ୍ଟ ଆସିଥିଲା, ବଟ୍ ଇନଷ୍ଟାରେ ମଧ୍ୟ ଦୁଇ ତିନିଟା ମେସେଜ୍ ଆସିଥିଲା, ବଟ୍ କାହାର ବି ଗେସ୍ ଠିକ୍ ହେଲା ନାହିଁ। ବଟ୍ ଏଇଟା କ'ଣ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିବି ନାହିଁ, ଏଟାକୁ ଅନବକ୍ସିଂ କରିବା, ଦେଖିବା। ତ ଆଉ ଗୋଟେ କଥା ଆପଣଙ୍କୁ କହିବି, ଏଇଟା କାଲିଠୁ ମୋ ଆସିଲାଣି ହେରି। ତ କାଲିଠୁ ଆସିଲା ଯେହେତୁ ମୁଁ ଆଉ ଅନବକ୍ସିଂ କରି ଦେଖିଦେବି ଭାବୁଥିଲି, ବଟ୍ ନା, ମୁଁ ଭାବିଲି ଅନବକ୍ସିଂ କରିବି ଆପଣଙ୍କ ସାମ୍ନାରେ, ଦେନ୍ ମୁଁ ଦେଖିବି। କାଲିଠୁ ମାନେ ଇଚ୍ଛା ହେଲାଣି ଦେଖିଦେବି ଦେଖିଦେବି କହିଲି, ବଟ୍ ଦେଖିନଥିଲି, କାହିଁକିନା ଲାଇନ୍ କାଲିଠୁ ନଥିଲା, ବର୍ଷା ଅଲଗା ପ୍ରକାର ବର୍ଷା ପବନ ହେଇଥିଲା। ତ ଲାଇନ୍ ଏବେ ଯେହେତୁ ଆସିଲା, ମୁଁ ଜଷ୍ଟ ଟିକେ ଗଡ଼ୁଥିଲି ଖାଇକି, ତ ଭାବିଲି ମାନେ ଅନବକ୍ସିଂ ଭିଡ଼ିଓଟା କରିଦେବା ଫାଷ୍ଟ। ତ କ'ଣ ଅଛି ଏଥିରେ ଆପଣ ଦେଖନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଆପଣ ଇଣ୍ଟରେଷ୍ଟିଂ ହେବ। ତ ପ୍ଲିଜ୍ ଭିଡ଼ିଓଟା ସେସନ୍ ଦେଖିବେ କ'ଣ ଏ ଭିତରେ ଅନବକ୍ସିଂ କରି, ଚାଲ ଜଲ୍ଦି ଜଲ୍ଦି ଦେଖିନେବା। ଆଉ ପ୍ଲିଜ୍ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ମୁଁ ଆପଣଙ୍କ ପାଇଁ ହାର୍ଡ଼ୱାର୍କ କରୁଛି। ପ୍ଲିଜ୍ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ସେୟାର କରି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ, କାହିଁକିନା ଆମ ଚ୍ୟାନେଲରେ ଆପଣ ଓଡ଼ିଆରେ ସବୁ କିଛି ରିଲେଟେଡ଼ ସବୁ କିଛି ଖବର ଆପଣ ଓଡ଼ିଆରେ ପାଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ ମେସେଜ୍ କରିପାରିବେ। ଓକେ, ତ ଚାଲନ୍ତୁ ଫାଷ୍ଟ ଆମେ ଅନବକ୍ସିଂ କରିନେବା, ସପୋର୍ଟ କରିବେ ପ୍ଲିଜ୍। ଫାଷ୍ଟ ତାକୁ ଆମେ କାଟିକି ଅନବକ୍ସିଂ କରିନେବା, କ'ଣ ଅଛି ଦେଖିବା, ଦେନ୍ ଆପଣମାନେ ଜାଣିପାରିବେ। ଆଉ ଫାଷ୍ଟ ଫ୍ଲିପକାର୍ଟର ପ୍ୟାକିଂ ତ ବଢ଼ିଆ। ତ ଗୋଟାଏ ମିନିଟ୍, ତାକୁ ଫାଷ୍ଟ ଆମେ କାଟିକି ଅନବକ୍ସିଂ କରିନେବା। ଆପଣମାନଙ୍କୁ ଏତେ ଦୂରରୁ ଦେଖାଯାଉଛି ନା ଭଲସେ କ୍ୟାମେରାରେ? ରେଡ଼ି। ତ ବର୍ତ୍ତମାନ ୱାଓ, ଦେଖିପାରୁଛନ୍ତି, ଦେଖାଯାଉଛି ନା ଏଇଟା? ଓହୋ, ରେଡ଼ି ଦୁଇଟା। ଆଉ ଲାଇଟ୍ ଟିକେ ଅଧିକ ରହୁଛି, ତାକୁ ମାନେ ଅଟୋ କରିଦେଇଛି, ସେଥିପାଇଁ ଲାଇଟ୍ଟା ଟିକେ ଦେଖାଯାଉନି ଭଲ। ମୁଁ ପାଖରେ ନେଇ ଦେଖେଇଦେଉଛି, ଦେଖନ୍ତୁ। ଗୋଟେ ମିନିଟ୍, ଦେଖିବା, ମାନେ ଲାଇଟ୍ଟା ଟିକେ ଅଧିକ RID ଦେଖାଯାଉଥିବ ନା? ଦୁଇଟା ମୁଁ ଅର୍ଡ଼ର କରିଥିଲି, ଦେଖନ୍ତୁ। ବର୍ତ୍ତମାନ ଆପଣ ଯଦି ଦେଖିଲେ, ତ ଏଇ ଦୁଇଟା ହେଉଛି ଲାଇଟ୍ ଆମ ଷ୍ଟୁଡ଼ିଓ ସେଟଅପ୍ ପାଇଁ, ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, କ୍ୱାଲିଟିକୁ ଟିକେ ବ୍ୟାକଗ୍ରାଉଣ୍ଡ ଏମିତି ସୁନ୍ଦର ଦେଖିବା ପାଇଁ। ମୁଁ ଆପଣଙ୍କୁ କହିଥିଲି କିଛି ଲାଇଟ୍ ଆରେଞ୍ଜମେଣ୍ଟ କରିବି ବୋଲି, ତ କିଛି ପ୍ରୋବ୍ଲେମ୍ ସବୁ ହେଲା, ପଇସା କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ହେଇପାରୁନଥିଲା। ବଟ୍ ଫାଇନାଲି ଆଣିଲି ଏଠି ଫ୍ଲିପକାର୍ଟରୁ। ତ ବର୍ତ୍ତମାନ ଆମେ ଆଟାଚ୍ କରିବା, କେମିତି କ'ଣ ଲାଗୁଛି ବ୍ୟାକଗ୍ରାଉଣ୍ଡ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ କିଛି ଆପଣଙ୍କୁ କହିନି, ଦେଖନ୍ତୁ, ଏଇଟା ହେଉଛି slant new S lighting big full light LED ଟାଇପ୍ର ରହୁଛି, 50 ୱାଟ୍ର ରହୁଛି। ଓକେ, ହେଉଛି 9000 LM brightness, ଯାହା କିଛି ରହୁଛି, ବହୁତ ବଢ଼ିଆ ରହୁଛି। କଲର୍ କ'ଣ କ'ଣ ରହୁଛି ସେଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, କଲର୍ ଟେମ୍ପରେଚର୍ ହ୍ୱାଇଟ୍ ରହୁଛି, ରେଡ଼୍, ପିଙ୍କ, ଗ୍ରୀନ୍, ବ୍ଲୁ ରହୁଛି ମଧ୍ୟ। ଓକେ, ବହୁତ ବଢ଼ିଆ ରହୁଛି, ଆପଣ ଦେଖିପାରୁଥିବେ RCB magic light ଗୁଡ଼ାକ ମୁଁ ଏଇଟା ଦେଖିଥିଲି, କ୍ୱାଲିଟିକୁ ବହୁତ ବଢ଼ିଆ ରହୁଛି। ମୁଁ ଆପଣଙ୍କୁ କହିଥିଲି କି ଆମ ଷ୍ଟୁଡ଼ିଓ ପାଇଁ କିଛି ଲାଇଟ୍ ଆଣିବାର ଅଛି, ଷ୍ଟୁଡ଼ିଓଟା ଆଉ ଟିକେ ସେଟଅପ୍ଟା ଅଲଗା ପ୍ରକାର କରିବାର ଅଛି। ତ ଆସ୍ତେ ଆସ୍ତେ ସବୁ ହେବ, ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର, କାହିଁକିନା ଯେତିକି ସେଟା ବହୁତ ସାରା ସିରିୟସଲି ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଆପଣଙ୍କ ଭଲ ପାଇବା ସେତେ ମିଳୁଛି, ବଟ୍ ସେତେ ମିଳୁ। ପ୍ଲିଜ୍ ସମସ୍ତଙ୍କୁ ଭାଇମାନେ ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ତ ଚାଲନ୍ତୁ ଫାଷ୍ଟ ଆମେ ଆକୁ କାଟିକି ଅନବକ୍ସିଂ କରିନେବା, ଦେଖିବା କ'ଣ କେମିତି ଅଛି। ୱାରେ ହେଇରେ, ଓ ଭାଇ, ରିମୋଟ୍, ଏଇଟା ହେଲା ଲାଇଟ୍। ଗୋଟେ ମିନିଟ୍, ଟିକେ ଡୁପ୍ଲିକେଟ୍ ଟାଇପ୍ର ଲାଗୁଛି ନା ଟିକେ ବହୁତ। ସେଇଟା ଗୋଟେ ଅଫଲାଇନ୍ରୁ ଆଣିଥିଲି ଗୋଟେ ଲାଇଟ୍ ହ୍ୱାଇଟ୍ର, ସେଇଟା ଭଲ ଅଛି। ଦେଖିବା, ଆରେ କ'ଣ ଧୂଳି ଫୁଳି ଲାଗିନି ଯେ, ଏଇଟା କ'ଣ ଗୁଣ୍ଡ ପଶିଯାଇଛି କେଉଁଠୁ? ପେଟି ଗୁଣ୍ଡ ଗୁଡ଼ା ନାଇଁ। ଦେଖିବା, ଆପଣ ଦେଖନ୍ତୁ, ଏଇଟା ଲାଇଟ୍। ତ ବର୍ତ୍ତମାନ ଆପଣ ସାମ୍ନାରେ ଲଗେଇକି ଦେଖିବେ, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଆଗୁଆ ୱାୟାର ରଖିଦେଇଛି, ଆଣିକି ରେଡ଼ି ତାର କରିଦେଇଛି। ଘରେ ଥିଲା, ତାକୁ ମୁଁ ରେଡ଼ି କରିଦେଇଛି। ପିନ୍ ଆଣିବାକୁ ମାନେ ବଜାର ଗଲେ ଆଣିବାକୁ ପଡ଼ିବ। ତ ଗୋଟେ ହେଇଗଲା ରିମୋଟ୍ର, ତାପରେ ବ୍ୟାଟେରୀ ବି ଅଛି, ବଢ଼ିଆ ହେଲା, ଯାହା ହଉ। ମୋବାଇଲ ବ୍ୟାଟେରୀ ବି ଏକ୍ସଟ୍ରା ଆଣିବାକୁ ପଡ଼ିବ ବୋଧେ। ତ ବର୍ତ୍ତମାନ ଦୁଇଟାଙ୍କ କାଟିକି ଆମେ ବର୍ତ୍ତମାନ ତାକୁ ରେଡ଼ି କରିନେବା। ଓ ଭାଇ, ମୁଁ ଫାଷ୍ଟ ଦେଖିଲି, ମାନେ ଭାବିଲି ଆଣିବି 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 ଆଣିବି, ହେଲେ ଲାଷ୍ଟକୁ ଆଣିଲି ହିଁ ହେରି। ବର୍ତ୍ତମାନ ଦୁଇଟାଙ୍କ ଲାଇଟ୍ ବର୍ତ୍ତମାନ ରେଡ଼ି। ତାକୁ ଆମେ ବର୍ତ୍ତମାନ ଟିକେ ଟାଇମ୍ ଭିତରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଏଇଟା ବର୍ତ୍ତମାନ ତାକୁ କନେକ୍ସନ୍ କରିଦେବି, ଦେନ୍ ମୁଁ କନେକ୍ସନ୍ ଦେଇଦେବି, ଦେନ୍ ଦେଖିବା ରିମୋଟ୍ କଣ୍ଟ୍ରୋଲ୍ କରି ଦେଖିବା ଲାଇଟ୍ଟା ଠିକ୍ରେ ଜଳୁଛି କି ନାହିଁ, କେମିତି କ'ଣ ରହୁଛି। ଦେନ୍ ଆପଣ ଭିଡ଼ିଓ ଦେଖିବେ, ବାସ୍ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଷ୍ଟ ମୁଁ ତାର ଦୁଇଟା ମୁଁ ତ ରେଡ଼ି କରିଦେଇଥିଲି ସେଥିପାଇଁ ଆଗୁଆ। ତ ବର୍ତ୍ତମାନ ତାକୁ ଆମେ ଫିକ୍ସ କରିନେବା ଭଲରେ। ଆପଣମାନେ ଭିଡ଼ିଓ ରୁହନ୍ତୁ, ଫିଟିଂ କରିଦେଇକି ଆପଣଙ୍କ ସହ ଦେଖା ହେଇଯିବ। ତାକୁ କାଟିକି ଆମେ ଫିଟିଂ କରିନେବା ଭଲସେ, ଦେନ୍ ଦେଖିବା କେମିତି କ'ଣ କ୍ୱାଲିଟି ରହୁଛି। ଯେମିତି ତ ଦେଖିଥିଲି, ଯଦି ସେଇଭଳିଆ ନ ରହିବ ବାଧିବ ସିରିୟସଲି। କିଛି ନାହିଁ, ରିଟର୍ନ କରିଦେବା ନହେଲେ। ଆଉ ଗୋଟେ ବଡ଼ କଥା ହେଲା, ବହୁତ ଷ୍ଟ୍ରଗଲ୍ କରୁଛି ସିରିୟସଲି ଭାଇମାନେ ସମସ୍ତଙ୍କ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ନୂଆ କଣ୍ଟେଣ୍ଟ ମଧ୍ୟ ଆଣୁଛି, ବଟ୍ ସେତେ ସପୋର୍ଟ ଆପଣମାନଙ୍କର ମିଳୁନି। ସିରିୟସଲି ବହୁତ ଦୁଃଖ ଲାଗୁଛି ସେଟା, ବେଳେବେଳେ ମାଇଣ୍ଡ ଡିମୋଟିଭ୍ ଫିଲ୍ ହେଉଛି, ବଟ୍ କ'ଣ କରିବା। ତ ବର୍ତ୍ତମାନ ଆମେ ତାକୁ ଫିଟିଂ କରି ନେବା, ରେଡ଼ି।
ବର୍ତ୍ତମାନ ବାବାରେ।
ମାନେ ବର୍ଷା ଡାକିଲାଣି ସିରିୟସ୍ ଅଲଗା ପ୍ରକାର ଏବେ। ଏରେ ଭାଇ, ଲାଇନ୍ ଆଉ ପ୍ରଭୁ, 5 ମିନିଟ୍ ରହିଯା ବଜରଙ୍ଗ ବାବା।
ବହୁତ ମାନେ ଦୁଃଖ ଲାଗେ ସିରିୟସଲି। ଏଇଟା ମୋତେ ଲାଇନ୍ କଟିଯିବ, ସିରିୟସଲି ବହୁତ ଦୁଃଖ ଲାଗିବ। କାରଣ ମୁଁ ଗୋଟେ ଲାଇନ୍ ନଥିଲା ବୋଲି କାଲିଠୁ ଭିଡ଼ିଓଟା କରିପାରୁନି, ବଟ୍ ଏବେ ସବୁ ରେଡ଼ି ସରିଲା ବେଳକୁ ଲାଇନ୍ କଟିଯିବ। ସିରିୟସଲି ଭାଇ, ଅଲଗା ପ୍ରକାର ଲାଗିବ ଦୁଃଖ। ବାବା ବଜରଙ୍ଗବାଲି, ଆଉ 10 ମିନିଟ୍ ଖଣ୍ଡେ ଲାଇନ୍ ରହିଯା, ଆଉ ବେଶୀ ନୁହେଁ, 10 ମିନିଟ୍। ଦେନ୍ ଭିଡ଼ିଓଟା ମୁଁ ଏଡ଼ିଟିଂ କରି ପକେଇଦେବି। ଓ ତେରି, ଜଲ୍ଦି ଜଲ୍ଦି ତରବରରେ କାମ କଲାବେଳକୁ କିଛି ବି ହେଉନି, ସବୁ ଭୁଲଭାଲ ହେଉଛି ଖାଲି। ତେରି, ସବୁ ଭାଙ୍ଗିଯିବ ତରବରରେ କାମ କଲାବେଳକୁ। ଝାଳ ବି, ମାନେ ଫ୍ୟାନ୍ଟା ବୁଲୁଛି ସତ, କିନ୍ତୁ ବହୁତ କମ୍ରେ, କାରଣ ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ହେବ ବୋଲି ସେଥିପାଇଁ ବହୁତ କମ୍ରେ ବୁଲା ହେଉଛି। ଡର ଲାଗିଲାଣି ପ୍ରବଳ ଜୋରରେ। ଯଦି ବର୍ଷା ମାନେ ପ୍ରବଳ ଜୋର ବିଜୁଳି ଡାକିଲାଣି ବାହାରେ, ଯଦି ମାନେ ଭାଇ ଲାଇନ୍ କଟିଗଲା, ସିରିୟସଲି ବହୁତ ଦୁଃଖ ଲାଗିବ। ଯେମିତି କହନ୍ତିନି 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ, ସେଇଭଳିଆ ଆଉ ବହୁତ ଦୁଃଖ ଲାଗିବ। ସବୁ କମ୍ ତ ସେତିକି ଥାଉ, ପଛେ ତାକୁ ରେଡ଼ି କରିବା ଭଲସେ। ତ ଫାଷ୍ଟ ଆମେ ଦେଖିନେବା ତାର କ୍ୱାଲିଟି କେମିତି କ'ଣ ରହୁଛି, ଦେନ୍ ମୁଁ ଆପଣଙ୍କୁ କହିବି ତାର ପ୍ରାଇସ୍ କେତେ ଟଙ୍କା ରହିଲା, କେଉଁଠୁ ଆଣିଲି, କ'ଣ କଲି, ସବୁ ଆପଣଙ୍କୁ କହିବି। ଫ୍ଲିପକାର୍ଟ ତ ଆସିଛି, ଆପଣ ସମସ୍ତେ ଜାଣିଥିବେ, ଏଇଟା ଥାଉ, ଏଇଠି କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଆପଣ ଦେଖିବେ, ଏଇଠି ଥାଉ, ମୁଁ ଯାଇକି ଓ ତେରି। ତ ଫାଷ୍ଟ ବାବାରେ, ବିଜୁଳି ମାରିଲାଣି ପ୍ରବଳ ଜୋରରେ ଭାଇ। ମୁଁ କନେକ୍ସନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲାଇଟ୍ ଜଳୁଛି ହେଲା। ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ମୁଁ ବର୍ତ୍ତମାନ ଏଇଟାକୁ କନେକ୍ସନ୍ କରିକି ରେଡ଼ି କରିନିଏ। ଦେଖିବା କେମିତି କ'ଣ ଲାଇଟ୍ ଜଳୁଛି, ଆପଣମାନେ ଦେଖିପାରିବେ ଏବେ। ମୁଁ ତାକୁ ଟେଷ୍ଟ ବି କରିନି, ଯଦି ଖରାପ ପଡ଼ିଲା ପୁଣି ଥରେ ରିଟର୍ନ, ପୁଣି ହଜାର ଅଳିଆ। ବଜରଙ୍ଗବଲି ଠିକ୍ ପଡ଼ିଯାଉ ଟିକେ। ଉଫ୍ ଭାଇ, ତରବର ଟାଇମ୍ରେ କିଛି ବି କରିହେଉନି। ପ୍ରବଳ ଜୋର ବର୍ଷା ହେଲାଣି, ଡର ଲାଗୁଛି ଲାଇନ୍ ଇଆଡ଼ୁ କଟିଯିବ। ହଁ ବୋଉ, ଦେଖ ଟିକେ। ଭଗବାନ, ଯଦି ଲାଇନ୍ କଟିଗଲା ସବୁ ସରିଯିବ। ଫାଷ୍ଟ ମୁଁ ଚେକ୍ କରିଦେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଇଆଡ଼େ କେମିତି କ'ଣ କ୍ୱାଲିଟି ରହୁଛି। ଓ ଭାଇ, ଅଲଗା ପ୍ରକାର। ୱାହ, ଓ ଭାଇ, ଅଲଗା ପ୍ରକାର। ଆପଣ ଦେଖିପାରୁଥିବେ ଲାଇଟ୍ଟା ଦେଖାଯାଉଛି ନା ଆପଣମାନଙ୍କୁ? ଅଟୋମେଟିକ୍ ଅପ୍ ଡାଉନ୍ ହେଉଛି। ତ ଏଇଟା ଟିକେ ବ୍ୟାକଗ୍ରାଉଣ୍ଡ ଲାଗିଲେ, ଭିଡ଼ିଓଟା ଆଗରେ ବନେଇଲେ କେମିତି ଲାଗିବ ଆପଣମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଲାଇନ୍ କଟିଯିବ ବୋଲି ବହୁତ ଡର ମୋତେ। ତ ଏଟା ରିମୋଟ୍ ବି ରହୁଛି ତା ଭିତରେ, ମୁଁ ବ୍ୟାଟେରୀ ପକେଇକି ଆଟାଚ୍ କରି ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଭାଇ, ବର୍ଷା ପାଇଁ ଏତେ ଡର ଲାଗୁଛି, ଏତେ ତରବରରେ କାମ କରିବାକୁ ପଡ଼ୁଛି, ମାନେ ଭାଙ୍ଗି ଭାଙ୍ଗିଯିବ, ମୋତେ ଡର ଲାଗୁଛି। ରିମୋଟ୍ ଗୁଡ଼ା ପୁରା ଛୋଟ ଛୋଟ ହେଇଛି ନା। ପ୍ରଭୁ, କେମିତି ଲାଗିବ ଆପଣ ଟିକେ କମେଣ୍ଟ କରି କହିବେ। ଦେଖନ୍ତୁ, ଲାଇଟ୍ଟା ବଢ଼ିଆ ଲାଗୁଛି ନା? ଆପଣ କମେଣ୍ଟ କରନ୍ତୁ। ଓ ଭାଇ, ତରବର ଟାଇମ୍ରେ ପ୍ରଭୁ ବଜରଙ୍ଗବାଲି, ବାହାରି ଯାରେ ଭାଇ। ଲକ୍ ଅଛି ନା କ'ଣ ମୁଁ ବି ଜାଣିପାରୁନି। ଓହୋ, ପ୍ରେସ୍ ଆଣ୍ଡ ରିଲିଜ୍। ସୋ ଭାଇମାନେ, ବର୍ତ୍ତମାନ ଏଇଟା ତ ରିମୋଟ୍ ମୁଁ ଆଟାଚ୍ କରିପାରୁନି ଖୋଲିକି, ବହୁତ ଜୋର ଘଡ଼ଘଡ଼ି ମାରିଲାଣି, ବହୁତ ରାଗିଲାଣି। ତ ଲାଇନ୍ ଏବେ କଟିଯିବ, ବାହାରେ ବହୁତ ଜୋର ଘଡ଼ଘଡ଼ି ମାରିଲାଣି। ତ ଭିଡ଼ିଓଟା ମୁଁ ଆପଣଙ୍କୁ ଏଇଟା ଜଣେଇବାର ଥିଲା ଅନବକ୍ସିଂ କରିକି। ଏଇଟା ତ ଖୋଲି ହେଉନି, ଡର ବି ଲାଗିଲାଣି, ବହୁତ ମୋତେ ପ୍ରବଳ ଲାଗିଲାଣି କି ଘଡ଼ଘଡ଼ି ମାରିଲାଣି। ମୋବାଇଲ ବନ୍ଦ କର, ଭିଡ଼ିଓ ସେତିକି କର, ଆଉ କରନା। ମାନେ ଏଇଟା ଠିକ୍ ଟାଇମ୍ରେ ରିମୋଟ୍ଟା ହିଁ ଖୋଲି ହେଉନି, ବହୁତ ଖୋଲି ହେଉନି ରିମୋଟ୍ଟା ହିଁ। ବ୍ୟାଟେରୀ କମ୍ ପକେଇକି ଆପଣ ଦେଖନ୍ତୁ ୟାର କ୍ୱାଲିଟି କେମିତି କ'ଣ ରହୁଛି, ଆପଣ ସେଇଟା କମେଣ୍ଟ କରି କହିବେ। ରିମୋଟ୍ କଣ୍ଟ୍ରୋଲ ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣେଇଦେବି, କାହିଁକିନା ବହୁତ ବହୁତ ରାଗିଲାଣି ଏବେ। ତ ବ୍ୟାକଗ୍ରାଉଣ୍ଡରେ ଲଗେଇଲେ, ଆଗରେ ଭିଡ଼ିଓଟା କଲେ କେମିତି ଲାଗିବ କ୍ୱାଲିଟି, ଆପଣ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଓ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲକୁ ଆସିଲେ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ଖବର ଆପଣ ଓଡ଼ିଆରେ ପାଇପାରିବେ। ବହୁତ କଷ୍ଟ କରୁଛି, ପ୍ଲିଜ୍ ଭାଇକୁ ସପୋର୍ଟ କରନ୍ତୁ। ବାସ୍ ସେତିକି କହିକି ଭିଡ଼ିଓଟା ଶେଷ କରୁଛି। ବହୁତ ବହୁତ ଜୋର ରାଗିଲାଣି। ନେକ୍ସଟ ଉପରେ ବହୁତ ବଢ଼ିଆ ଭିଡ଼ିଓଟା ଆଣିବା, କେମିତି କ'ଣ ରହୁଛି କ୍ୱାଲିଟି, ବ୍ୟାକଗ୍ରାଉଣ୍ଡ ଲଗେଇବା, ସେଟ୍ କରିବା ଓ ରିମୋଟ୍ ମଧ୍ୟ ସେଟ୍ କରିବା। ବହୁତ ଜୋର ଆମ ଚ୍ୟାନେଲରେ ଭିଡ଼ିଓ ଆସିବ। ପ୍ଲିଜ୍ ଭାଇ, ଲାଇନ୍ କଟିଗଲା, ଭିଡ଼ିଓ ଶେଷ ହେଉଛି ଏତିକିରେ।